ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ୟାସ୍ ଯିବା ପରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସାମ୍ନାକୁ ଆସିଲା ବିପୁଳ କ୍ଷୟକ୍ଷତିର ଚିତ୍ର। ପବନର ବେଗ କମ୍ ଥିଲେ ବି ପ୍ରଳୟ ରଚିଛି ମୂଷଳଧାରାର ବର୍ଷା। ମାଟିରେ ମିଶିଛି ବାସ ଆଉ ଚାଷ। ଗ୍ରାଉଣ୍ଡ ଜିରୋରେ ପ୍ରଭାବିତଙ୍କ ଦୁଃଖ ଦେଖିଲା ଓଟିଭି। ପୂର୍ଣ୍ଣମୀ ସାଙ୍ଗକୁ ୟାସ୍ର ପ୍ରଭାବ। ସମୁଦ୍ରକୂଳିଆ ବହୁ ଗାଁରେ ପଶିଛି ଲୁଣି ପାଣି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବର୍ଷା ଏବଂ ପବନ ଯୋଗୁଁ 3 ଜଣଙ୍କର ମୃତ୍ୟୁ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ୟାସ୍ର ପ୍ରଭାବରୁ ଶିମିଳିପାଳରେ ବର୍ଷାର ତାଣ୍ଡବ। ଭଞ୍ଜାବସା ସେକ୍ସନରେ ରେକର୍ଡ 382 ମିଲିମିଟର ବୃଷ୍ଟିପାତ। ଭାଙ୍ଗି ଯାଇଛି ଅଭୟାରଣ୍ୟ କୋର୍ ଏରିଆରେ ରହୁଥିବା ଲୋକଙ୍କ ଘରଦ୍ୱାର। ବନ୍ୟପ୍ରାଣୀ ସୁରକ୍ଷିତ ଥିବାର କର୍ତ୍ତୃପକ୍ଷ ଦେଲେ ସୂଚନା। ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ପରଖିଲେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ସ୍ଥିତି। କ୍ଷୟକ୍ଷତି ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାରେ ପ୍ରଭାବିତ ଅଞ୍ଚଳରେ ବୈଜୟନ୍ତ। ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଉପରେ ରହିଛି ସାମୁଦ୍ରିକ ଝଡ଼ ୟସ୍। ଆସନ୍ତା 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବା ପାଣିପାଗ ବିଭାଗ ଦେଲା ସୂଚନା। ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କୋଭିଡ ବିରୋଧରେ ଲଢ଼ିବାକୁ ନୂଆ ଅସ୍ତ୍ର। ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲ ଦ୍ୱାରା ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭଲ ହେଲେ 84 ବର୍ଷୀୟ ରୋଗୀ। ଆମେରିକା ଏବଂ ୟୁରୋପରେ ଚାଲିଛି ବହୁଳ ଚିକିତ୍ସା। ସିପ୍ଲା ଏବଂ ରସ୍ ପରେ ଟ୍ରାଏଲର ଅନୁମତି ମାଗିଲା କ୍ୟାଡିଲା। ଏବଂ ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋଭିଡ ଆକ୍ରାନ୍ତ ହୋଇ ମାତ୍ର 55 ବର୍ଷ ବୟସରେ ମୃତ୍ୟୁ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ଭଜନ ଏବଂ ଆଲବମ୍ ସମେତ ବହୁ ଲୋକପ୍ରିୟ ଫିଲ୍ମ ଗୀତର ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ବାତ୍ୟା ଚାଲିଯାଇଛି ସତ, ହେଲେ ଛାଡ଼ି ଯାଇଛି ପ୍ରଳୟର ପଦଚିହ୍ନ। ମାଟିରେ ମିଶିଯାଇଛି ଗରିବଙ୍କର ଚୁଲିଚାଳ, ଉଜୁଡ଼ି ଯାଇଛି ଚାଷବାସ। ବାଲେଶ୍ୱର ହେଉ କି ଭଦ୍ରକ, ୟାସ୍ର ତାଣ୍ଡବରେ ଛିନଛତ୍ର ଗ୍ରାମୀଣ ଇଲାକା। ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଯାଇ ସର୍ବାଧିକ ପ୍ରଭାବିତ ଅଞ୍ଚଳର ବିପନ୍ନଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଯେଉଁ ଦୁର୍ଦ୍ଦଶା ଏବଂ ଦୁଃସ୍ଥିତିର ବାସ୍ତବ ଚିତ୍ର ସେମାନେ ଦେଖିଛନ୍ତି ତାହା ଅବିଶ୍ୱସନୀୟ, ଅବର୍ଣ୍ଣନୀୟ। ଚାରିଆଡ଼େ କେବଳ ଧ୍ୱଂସ ବିଧ୍ୱସ୍ତ ଚିତ୍ର, କୋହ ଆଉ ଲୁହ। ଦେଖନ୍ତୁ ରିପୋର୍ଟ।
ସତରେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ କେତେ ଅସହାୟ ମଣିଷଟିଏ। ଯେଉଁଠି ଚାଳ ଘରେ ଦିନେ ସ୍ୱପ୍ନ ଆଉ ସମ୍ଭାବନାର ବୀଜ ବୁଣି ଅଣ୍ଟା ସଳଖି ଛିଡ଼ା ହେଉଥିଲା ଗରିବ ଖଟିଖିଆ ମଣିଷଟିଏ, ସେହି ଘରେ ପ୍ରଚଣ୍ଡ କୋପ ଦେଖାଇଛି ପ୍ରକୃତି। ମାଟିରେ ମିଶିଯାଇଛି ଆସ୍ଥା ଓ ବିଶ୍ୱାସର ଦରଭଙ୍ଗା କୋଠରୀ। ଚୁଲି ଆଉ ଚାଳକୁ ନିମିଷକେ ଉଜାଡ଼ି ଦେଇଛି ବାତ୍ୟା ୟାସ୍।
ଜିନିଷ ଗୋଟେ ବି କାଢ଼ି ପାରୁନି। କିଛି କାଢ଼ି ହଉନି। ସବୁ ଜିନିଷ ଘର ଭିତରେ ରହିଗଲା, ଯାହା ବାଜି ଉଡ଼ିଛି।
ଅନେକଙ୍କ ଏଭଳି କୋହ ଆଉ ଲୁହ ଭିତରେ ବତୁରି ଯାଇଛି ବାଲେଶ୍ୱର ଜିଲ୍ଲା ଦୁଧିଆମାରି ଗାଁ। ବାତ୍ୟା ଚାଲିଯିବା ପରେ ସାରା ଗାଁରେ ଏବେ ଏଭଳି ଉଜୁଡ଼ା ଚିତ୍ର। ତା ସତ୍ତ୍ୱେ ନିଜକୁ ସମ୍ଭାଳି କାଳେ କିଛି ବର୍ତ୍ତି ଯାଇଥିବ ବାତ୍ୟାରୁ ସାଉଁଟିବାକୁ ଲାଗିଛନ୍ତି ଦମ୍ପତି।
ଇଏ ହେଉଛନ୍ତି ରତନ ସିଂ। ତାଙ୍କ ଘର ଏବେ ଭାଙ୍ଗିଯିବା ପରେ ତା ଭିତରେ ଅନେକ କିଛି ଜିନିଷ ରହିଯାଇଛି। ଏବେ ସେ ଭଙ୍ଗା ଘରକୁ ସଜାଡ଼ିବା ତ ମୁସ୍କିଲ, କିନ୍ତୁ ତା ଭିତରେ ଥିବା ଜିନିଷକୁ କିଭଳି ଭାବରେ ଉଦ୍ଧାର କରିବେ, ବାହାରକୁ ବାହାର କରିବେ, ଏବେ ସେଥିପାଇଁ ଲାଗି ପଡ଼ିଛନ୍ତି ରତନ।
କଥା ଏତିକିରେ ସରିନି। ଦାଣ୍ଡ ପିଣ୍ଡା ଦେଇ ବହୁଥିବା ପାଣିକୁ ଛାଟି ମାଟିଏ କାଦୁଅ ଛଡ଼ାଉଛି ପିଲାଙ୍କ ବହିପତ୍ରରୁ। ଶେଷ ଚେଷ୍ଟା କରୁଛନ୍ତି ବାଲେଶ୍ୱର ଜିଲ୍ଲା ନାଉପାଲଗଡ଼ିର ଏହି ମହିଳା ଜଣକ, କାରଣ ବିକଳ୍ପ ବି ନାହିଁ। ବର୍ଷେରୁ ଅଧିକ ସମୟ ବିତିଗଲାଣି କରୋନା ମାଡ଼ରେ ସ୍କୁଲ ବନ୍ଦ ପରଠୁ ଏହି ବହିପତ୍ର ହିଁ ସାହାରା ପାଲଟିଛି ପିଲାଙ୍କର।
ପିଲାମାନଙ୍କର ପାଠ ପଢ଼ା ଏବେ ତ କିଛି ନାହିଁ, ସ୍କୁଲ ବି ବନ୍ଦ ଅଛି, ବହି ବସ୍ତାନି ଆମକୁ କିଏ ଦେବ? ତାପରେ ପିଲାମାନଙ୍କର କେମିତି ପଢ଼ିବେ? ତାଙ୍କର ଖାତା ବି ସବୁ ଓଦା ହେଇଗଲାଣି, ସବୁ କରତେ କରତେ ସବୁ ଓଦା କରିସାରିଲେଣି ଆମେ।
ଆଉ ଏ ଚିତ୍ର ବାଲେଶ୍ୱର ବଳରାମଗଡ଼ିର। ବାତ୍ୟା ମାଡ଼ରେ ସମୁଦ୍ର ଜୁଆରରେ ପ୍ରାୟ 2 କିଲୋମିଟର ଦୂରରୁ ଭାସି ଆସି ଏହି ଡଙ୍ଗାଟି ଭାଙ୍ଗି ଦେଇଛି ଘରଦ୍ୱାର। ଏବେ କେବଳ ଜୀବନ କଟୁଛି ଖୋଲା ଆକାଶ ତଳେ।
ଏ ବୋଟ୍ର ରହିବା ସ୍ଥାନ ପ୍ରକୃତରେ ଇଏ ନୁହେଁ, ଏ ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ଯେଉଁ ରହିଛି ସେଠି ରହିଥାଏ, ନଦୀ ମୁହାଣରେ ରହିଥାଏ। କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ର ପ୍ରଭାବ ଏ ବୋଟ୍କୁ ଏଠାକୁ ନେଇ ଆସିଛି। କେବଳ ବୋଟ୍କୁ ଏଠାକୁ ଆଣିନି, ଏଠି ଯେଉଁ ପାଖରେ ଯେଉଁ ଘର ଅଛି ସେ ଘରକୁ ମଧ୍ୟ ଏକ ପ୍ରକାର ଭାଙ୍ଗି ପକାଇଛି।
ଇଏ ବୋଟ୍ ଯେଉଁ ରୁହେ ସେପଟେ ମ୍ୟାକ୍ସିମମ୍ 1 କିଲୋମିଟର 2 କିଲୋମିଟର ପାଖରେ ରୁହେ, ଫିସିଂ ବେସ୍ରେ ରୁହେ। ଯେଉଁ ସିଭିୟର ସାଇକ୍ଲୋନ୍ ହେଲା, ମ୍ୟାକ୍ସିମମ୍ ଆସିକିନା ଘର ଉପରେ ଚଢ଼ିକିନା ବସିଯାଇଛି।
ଦୀର୍ଘ ବର୍ଷର ବ୍ୟବଧାନ ପରେ ବାତ୍ୟାକୁ ସାମ୍ନା କରିଥିବା ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶାର ଏମିତି ଅନେକ କାହାଣୀ। କାହାର ବେଉସା ଛଡ଼ାଇ ନେଇଛି ବାତ୍ୟା ତ ଆଉ କାହାର ଜୀବିକା ଉଜାଡ଼ି ଦେଇଛି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକରେ ବି ବାତ୍ୟାର ତାଣ୍ଡବ। ବାତ୍ୟା ଛାଡ଼ିବା ପରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଜାରି ରହିଛି ସଂଘର୍ଷ। ଏ ଚିତ୍ର ଦଶିଙ୍ଗା ପଞ୍ଚାୟତ ଅମରନଗର ଗାଁର। ଭଙ୍ଗା କାନ୍ଥକୁ ସଜାଡୁଥିବା ଏ ହେଉଛନ୍ତି କୃଷ୍ଣ ସାହୁ। ତାଙ୍କ କହିବା କଥା, କେହି ବି ତାଙ୍କୁ ସ୍ଥାନାନ୍ତର କଲେନି ବୋଲି ଜୀବନକୁ ପାଣି ଛଡ଼ାଇ ପିଲା ଛୁଆ ଧରି ରହିଯାଇଥିଲେ ଏହି କୁଡ଼ିଆ ଘରେ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଗଡ଼ିଆ ଫଡ଼ିଆ ବୁଡ଼ି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ। କଡ଼ କଡ଼ ଡାକୁଛି, ଆଉ କ'ଣ କରିବା? ଆମର ଥିଲା ଏଇ ଖୁଣ୍ଟ ଫୁଣ୍ଟ ଲଦା ଲଦି କରିକି ଆମେ ରହିଛୁ।
ଆଉ ଏ ହେଉଛନ୍ତି ଜାଗୁଳା ପଞ୍ଚାୟତ ଜୟଦୁର୍ଗା ପାଟଣାର ମମତା ଗୁଡ଼ିଆ। ନିକଟ କୋଠାକୁ ଯାଇ ଜୀବନ ସିନା ବଞ୍ଚାଇଦେଲେ, ହେଲେ ଘର ଭାଙ୍ଗିଗଲା ତାଙ୍କର। ବର୍ଷକର ଆହାରକୁ ବି ଛଡ଼ାଇ ନେଲା ସାମୁଦ୍ରିକ ଝଡ଼।
ଚାଉଳ, ଧାନ, ଜାଳ କୁଟା, ଘର ଦ୍ୱାର ସବୁ ଭାସିଯାଇଛି। ଜିନିଷପତ୍ର ସବୁ ମାନେ ପାଣିରେ ଡୁବି ଯାଇଛି। କିଛି ଖିଆ ପିଆ, ହଁ, ଘର ବି ଭାଙ୍ଗି ଯାଇଛି।
ଆଚ୍ଛା, ଘର ବି ଭାଙ୍ଗି ଯାଇଛି? ଖିଆପିଆ କ'ଣ କେମିତି କରୁଛନ୍ତି?
ଆଜି 3 ଦିନ କିଛି ଖିଆ ପିଆ ହେଇନି।
ଶୁଖିଲା ମାନେ ଚୁଡ଼ାମୁଢ଼ି ଖାଇକି?
ହଁ, ସେ ଚୁଡ଼ାମୁଢ଼ି କାହା କତିରୁ ଆଣିକି ଯଦି ଖାଇଛୁ ଆଉ।
ବାସ ତ ଯାଇଛି, ଚାଷ ବି ଉଜୁଡ଼ି ଯାଇଛି ବାତ୍ୟା ମାଡ଼ରେ। ଦିନ କେଇଟା ପରେ ଅମଳ ହୋଇଥାନ୍ତା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ଅଞ୍ଚଳର ଏକର ଏକର ଡାଳୁଅ ଧାନ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଧାନ କିଆରୀରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏ ଚିତ୍ର ଧାମରା ଅଞ୍ଚଳର। ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଚାଷ ଉଜୁଡ଼ି ଯିବା ପରେ ପୋଖରୀକୁ ଅନାଇ କେବଳ ଭାଗ୍ୟକୁ ନିନ୍ଦୁଛନ୍ତି ଚାଷୀ।
ପଲା ଫଲା ହେନ୍ ତେନ୍ ନେଇକି ଫିଡ୍ ଫିଡ୍ ସବୁ ନଷ୍ଟ ହେଇଯାଇଛି ନା, ବର୍ଷା ଉଦା ହେଇଯାଇଛି, କୋଟିଏ ଟଙ୍କା ଲସ୍ ହେଇଯାଇଛି ଆମର। କିଛି ଡୁବି ଯାଇଛି ପାଣିର, ଆଉ ମାଛ ବି କିଛି ବାହାରି ଯାଇଛି। ବହୁତ ମେଡ଼ିସିନ ଫେଡ଼ିସିନ ଦୁନିଆ ଆମର ବହୁତ ଟଙ୍କାର ଥିଲା ନା, ସବୁ ନଷ୍ଟ ହେଇଯାଇଛି।
ୟାସ୍ ତାଣ୍ଡବର ମୁଖସାକ୍ଷୀ ପାଲଟିଥିବା ଭଦ୍ରକ ସହ ବାଲେଶ୍ୱରରେ ଏଭଳି ଦୁର୍ଦ୍ଦଶାର ମାଳମାଳ ଚିତ୍ର। କେବେ ଏମାନେ ଅଣ୍ଟା ସଳଖି ଛିଡ଼ା ହେବେ, କେବେ ଘୁଞ୍ଚିବ ଏମାନଙ୍କ ଦୁର୍ଦ୍ଦଶା, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।
ବାତ୍ୟା ୟାସ୍ର ପ୍ରଭାବରେ ଉପକୂଳିଆ ଅଞ୍ଚଳରେ ପବନ ଯେତିକି କ୍ଷତି ନ କରିଛି, ତାଠାରୁ ଅଧିକ ବିପତ୍ତି ଆଣିଛି ଜନବସତି ଆଡ଼କୁ ମାଡ଼ି ଆସିଥିବା ଜୁଆରିଆ ଲୁଣା ପାଣି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଅନେକ ସମୁଦ୍ରକୂଳିଆ ଗାଁରେ ଲୁଣି ପାଣି ମାଡ଼ିଯାଇ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଛି। ଏପଟେ ବାତ୍ୟାର ପ୍ରଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଫୁଲି ବନ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି କହିଛନ୍ତି ଏସ୍ଆର୍ସି।
49 ପବନ ସହ ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ପୁଣି ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରରେ ଉଠିଥିଲା ଉତ୍ତାଳ ଢେଉ। ଆଉ ବାତ୍ୟା ୟାସ୍ର ପ୍ରଭାବରେ ଜନବସତି ଆଡ଼କୁ ଧସେଇ ପଶିଥିଲା ଲୁଣି ପାଣିର ଜୁଆର। ଇଏ ହେଉଛି ତାର ଭୟଙ୍କର ପରିଣତି। ଜଳବନ୍ଦୀ ଅବସ୍ଥାରେ ଜଳେଶ୍ୱର ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଗାଁର ଇଏ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର। ଗାଁ ଲୋକଙ୍କ କହିବା ଅନୁଯାୟୀ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। ସୁବର୍ଣ୍ଣରେଖା କୂଳରେ ଥିବା କୁମ୍ଭୀରଗଡ଼ି ପଞ୍ଚାୟତରେ ଲୁଣା ପାଣି ମାଡ଼ିଯାଇ ପ୍ରାୟ 400ରୁ 500 ଏକର ଚାଷ ଜମିକୁ ନଷ୍ଟ କରିଦେଇଛି।
ଏ ଏରିଆରେ ପ୍ରାୟ 5000 ପାଖାପାଖି ଝିଲ୍ ଥିଲା, ଝିଲ୍ ନଷ୍ଟ ହେଇଛି। ଚାଷ ଜମି ପ୍ରାୟ 400-500 ଏକର 500 ଚାଷ ଜମି ଥିଲା, ସେ ଚାଷ ଜମିରେ ପୁରା ଲୁଣା ପାଣି ମାଡ଼ି ଯାଇଛି। କେତେ ବର୍ଷ ପରେ ବି ଏ ଲୁଣା ପାଣିର ସୁଧାର ଆସିବ ଏବଂ ଚାଷ ହେଇପାରିବ, ସେ ଆକଳନ ମଧ୍ୟ ଆମେ ଆଜି କରିପାରୁନାହିଁ।
ଇଏ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ବଡ଼କିଆରୀ ଗାଁ। ଲୁଣା ପାଣି ମାଡ଼ି ପୁରା ଗାଁ ଜଳମଗ୍ନ। ପାଣି ନିଷ୍କାସନ ହୋଇ ନପାରି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗାଁର 200 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ବାସୁଦେବପୁର ବ୍ଲକର ବିଭିନ୍ନ ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଜୁଆର। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏଭଳି ଦୁର୍ଦ୍ଦଶା ଭିତରେ ଅଧିକାଂଶ ଗାଁ ଡଙ୍ଗା ହିଁ ପାଲଟିଛି ଗମନାଗମନର ମାଧ୍ୟମ।
ଇଏ ରାସ୍ତା ଆମେ ଯୋଉ ବର୍ତ୍ତମାନ ଯୋଉ ଯାଉଛୁ ଡଙ୍ଗା ନେଇକି, ଇଏ ହଉଛି ରାସ୍ତା, ଇଏ ତଳେ ପିଚୁ ରାସ୍ତା ଅଛି। ପିଚୁ ରାସ୍ତା ଉପରେ ଆପଣ ଦେଖୁଛନ୍ତି 4 ଫୁଟ 5 ଫୁଟ ଉଚ୍ଚତାର ପାଣି ରହିଛି।
ସାର୍, 3-4 ଦିନ ହେଲା ଆମର ଏତେ ଜଳବନ୍ଦୀ ଭିତରେ ଅଛୁ, ଆଉ କିଛି ଉପାୟ ନ ପାଇକିରି ଗୋଟେ ଡଙ୍ଗାଟା ଆଣିକି ସେଇଥିରେ ରାସନ ପାଇଁ ଯାଉଛୁ ଆମେ। କିଛି 3-4 ଦିନ ହେଲା ଖାଇନୁ ସାର୍ ଏପର୍ଯ୍ୟନ୍ତ।
3 ଦିନର ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଧାମରାର ସୋମପୁଟ ଓ ଜାଗୁଳା ପଞ୍ଚାୟତର ଅନେକ ଗାଁ ଆଉ ହଜାର ହଜାର ଲୋକ ଏବେ ଜଳବନ୍ଦୀ। ଲୁଣାପାଣି ମାଳରେ ବେହାଲ ଗ୍ରାମବାସୀ, ନଷ୍ଟ ହୋଇଯାଇଛି ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ବି ଲୁଣା ପାଣି ବଢ଼ାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ରାଜନଗର ବ୍ଲକର ବାଘମାରି, ତାଳଚୁଆ, ଖମାରସାହି ଓ ପଟାପାରିଆ ଆଦି ଗାଁରେ ଲୁଣା ଜଳ ମାଡ଼ି ଚାଷ ଜମି ସହ ଘରଦ୍ୱାରକୁ ନଷ୍ଟ କରିଦେଇଛି।
ବାତ୍ୟା କହନି, ସେ ବାତ୍ୟା ଘରଟା ଉଡ଼ି ଏକାକାର ହେଇଛି। ଆଉ ଟୋକା ଛକା ନେଇ ଯାଇପାରୁନି, କାହିଁ କିଛି କରିପାରୁନି। ପାଣି ତ ଏବେ ମାଡ଼ିଗଲା, ବୁଡ଼ିଗଲା।
ଏପଟେ ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ବୈତରଣୀ ନଦୀ ଅବବାହିକାରେ ଦେଖାଦେଇଛି ବନ୍ୟା ଆଶଙ୍କା। ଆନନ୍ଦପୁର ଏବଂ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଲଗାତାର 2 ଦିନର ବର୍ଷାରେ NH 49ରେ ଥିବା ତୁରୁମୁଙ୍ଗା ନିକଟରେ ପୋଲ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ବୋଲି SRC କହିଛନ୍ତି।
ରିଭର ବ୍ୟାଙ୍କ ସବୁ ଅଛି, ସେଠି କୋଉଠି କ'ଣ ଗୋଟେ ପସିବିଲିଟି ଅଛି କି କୋଉଠି କିଛି ହାବକ କରିବା ପାଇଁ, ସେଟା ଆମେ ଯାଉଛୁ ବର୍ତ୍ତମାନ ଚେକ୍ କରିବା ପାଇଁ, ବୁଲି ବୁଲିକି ଚେକ୍ କରିବୁ। ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇସାରିଛୁ କାଲିଠାରୁ ଯେ ସେଟା ସବୁ ବନ୍ଦ ବାନ୍ଦ କରିବା ପାଇଁ, ଯୋଉଠି ଓପନିଂ ଅଛି, ଯୋଉଟାକି ଫ୍ଲଡ୍ ଭିତରକୁ ନ ପଶିବ ଗାଁ ଭିତରକୁ, ସେଥିପାଇଁ ଆମେ ଯୋଜନା ଅଲରେଡ଼ି କରିସାରିଛୁ।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି।
Bureau report, ଓଟିଭି।
ସାମୁଦ୍ରିକ ଝଡ଼ ୟାସ୍ ଏସିଆର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଳ ପାଇଁ ମଧ୍ୟ ଆଣିଛି ଦୁଃଖ। ବାତ୍ୟାର ପ୍ରଭାବରେ ଗତକାଲି ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ହୋଇଛି ମୂଷଳଧାରାର ବର୍ଷା। ଫଳରେ କୋର୍ ଏରିଆରେ ଥିବା ଲୋକଙ୍କ ଘରଦ୍ୱାର ମାଟିରେ ମିଶିଥିବା ବେଳେ ବୁଢ଼ାବଳଙ୍ଗରେ ଆଣିଛି ବନ୍ୟାର ସ୍ଥିତି। ଏପଟେ ପବନର ବେଗ ଅପେକ୍ଷାକୃତ କମ୍ ଥିବାରୁ କେବଳ ଗଛଲତା ଭାଙ୍ଗିବା ଏବଂ ରାସ୍ତାଘାଟ ଧୋଇବା ଛଡ଼ା ସୁନ୍ଦରୀ ଶିମିଳିପାଳରେ ବନ୍ୟଜନ୍ତୁଙ୍କର ବିଶେଷ କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏପଟେ ଉଜୁଡ଼ା ବାସ ଆଉ ସେପଟେ ବୁଢ଼ାବଳଙ୍ଗର ଉଛୁଳା ରୂପ। ଏଣେ ଜଙ୍ଗଲ ଭିତର ରାସ୍ତାର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର, ତେଣେ ରାସ୍ତା ଉପରେ ଟଳି ପଡ଼ିଥିବା ବଡ଼ ବଡ଼ ଗଛ ହିଁ ବୟାନ କରୁଛି କେତେ ପ୍ରଭାବଶାଳୀ ଥିଲା ସାମୁଦ୍ରିକ ଝଡ଼ ୟାସ୍ର କୋପ। ବାତ୍ୟା ୟାସ୍ ଗତକାଲି ପୁରା ମୟୂରଭଞ୍ଜ ଜିଲ୍ଲାରେ ବାଦଲ ଫଟା ବର୍ଷାକୁ ଡାକି ଆଣିଥିବା ବେଳେ ସୁନ୍ଦରୀ ଶିମିଳିପାଳରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ବୁଧବାର ଦିନ ତମାମ ଅଭୟାରଣ୍ୟରେ ହୋଇଥିବା ମୂଷଳଧାରାର ବର୍ଷା ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଏପରିକି ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଫାଇଲିନ୍ ବାତ୍ୟା ପରେ ୟାସ୍ ପ୍ରଭାବରେ ଗତକାଲି ଏଠାରେ ରେକର୍ଡ ହୋଇଛି ସବୁଠାରୁ ଅଧିକ ବର୍ଷା। ତଥ୍ୟ ଅନୁସାରେ ଭଞ୍ଜାବସା ସେକ୍ସନରେ 382, ରାମତୀର୍ଥରେ 357, ବରେହି ପାଣିରେ 331, କବାଟଘାଇ ସେକ୍ସନରେ 306 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ଶିମିଳିପାଳ ଇତିହାସରେ ବିରଳ ବୋଲି କୁହାଯାଉଛି।
ଜାଣିବାରେ ହାଏଷ୍ଟ ବର୍ଷା ବୋଧେ ୟସ୍, ଏଥର ୟସ୍ର ବାତ୍ୟା, ଏ ୟସ୍ରେ ବହୁତ ହାଏଷ୍ଟ ବର୍ଷା ହେଇଛି, 382 ମିଲିମିଟର ରେକର୍ଡ଼ ହେଇଛି। ପ୍ରଶାସନକୁ ଦାବି ରହିବ ଯେ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରାଯାଉ ଏବଂ ରାସ୍ତାଘାଟର ମରାମତି କରାଯାଉ।
ନର୍ମାଲି ୱାଇଲ୍ଡ ଲାଇଫ୍ କୁ ଦେ have ମାନେ ଗୋଟେ ବେସିକ୍ ତାଙ୍କର ଗୋଟେ ଇନଷ୍ଟିଙ୍କ୍ଟ ଅଛି। So they normally retreat to ମାନେ ସେଫ୍ ଜାଗାକୁ ସେମାନେ ରିଟ୍ରିଟ୍ କରିବେ। So normally we don't anticipate any wildlife damage or issue.
ୟାସ୍ର ପ୍ରଭାବରେ ହୋଇଥିବା ପବନ ଅଭୟାରଣ୍ୟର ସେତେଟା କ୍ଷୟକ୍ଷତି କରିନି, ହେଲେ ବର୍ଷା କିନ୍ତୁ ଉଜାଡ଼ି ଦେଇଛି ଅଭୟାରଣ୍ୟ ଭିତରେ ରହୁଥିବା ବହୁ ଗରିବ ଆଦିବାସୀଙ୍କ ଘରଦ୍ୱାର। ଅଭୟାରଣ୍ୟ ଭିତରେ ଥିବା ପ୍ରାୟ 64 ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ଘନ ଜଙ୍ଗଲ ଭିତରେ ଥିବା କଚ୍ଚା ଘର ହିଁ ଏମାନଙ୍କ ମୁଖ୍ୟ ଆଶ୍ରୟସ୍ଥଳ ଥିବାରୁ ସେସବୁକୁ ଧୋଇ ନେଇଛି ମୂଷଳଧାରାର ବର୍ଷା। ତେବେ ଅଭୟାରଣ୍ୟର କୋର୍ ଏରିଆରେ ଥିବା ପ୍ରଭାବିତ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ତାହା ଏଯାଏଁ ଆକଳନ କରାଯାଇନଥିବାରୁ ତାହା ସାମ୍ନାକୁ ଆସିନଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ଶିମିଳିପାଳରେ ଯାହା ବି ରେନଫଲ୍ ହେଇଛି, ତାକୁ ଆମେ ଫଲୋ ମନିଟର କରୁଛୁ।
ସିମଲିପାଲ ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ବୁଢ଼ାବଲାଙ୍ଗ ରିଭର ଅଛି, ସେଥିରେ ୱାଟର ଫ୍ଲୋ ଏବେ କଣ୍ଟ୍ରୋଲରେ ଅଛି ଆଣ୍ଡ ୱାର୍ଣ୍ଣିଂ ଲେଭେଲରୁ ବହୁତ ତଳେ ଅଛି। ଭିତରେ ବି କିଛି କିଛି ରାସ୍ତା ଯେଉଁଠି କଟ୍ ଅଫ୍ ହେଇଛି, ତାକୁ ବି ଆମେ ରିପେୟାର କରୁଛୁ ଆଣ୍ଡ ଏବେ the entire situation is under control.
ପ୍ରଳୟଙ୍କାରୀ ବର୍ଷାରେ ଅଭୟାରଣ୍ୟରେ କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନଥିବାରୁ ଆଶ୍ୱାସନାର ବିଷୟ ବୋଲି କୁହାଯାଉଛି। ବାରିପଦାରୁ ମାଣିକଲାଲ ପାଣି ଏବଂ କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି। ଆକାଶ ମାର୍ଗରୁ ବୁଲି ବାତ୍ୟାଞ୍ଚଳର କ୍ଷୟକ୍ଷତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ କିଭଳି କ୍ଷୟକ୍ଷତି ହୋଇଛି ତାର ଚିତ୍ର ଆକାଶ ମାର୍ଗରୁ ଦେଖିଛନ୍ତି। ୟାସ୍ ବାତ୍ୟାରେ ବାଲେଶ୍ୱର ଜିଲ୍ଲାର 84 ଏବଂ ଭଦ୍ରକ ଜିଲ୍ଲାର 48 ଗାଁକୁ ମିଶାଇ ପ୍ରାୟ 128ଟି ଗାଁ ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ବାତ୍ୟା ୟାସ୍ରେ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟରେ ହୋଇଥିବା ବାତ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା କରିବେ। ପରେ ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ ସେ। ୟାସ୍ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଆକାଶମାର୍ଗରୁ କ୍ଷୟକ୍ଷତିର ଚିତ୍ର ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ମୋଦି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳକୁ ଯାଇ ସେଠାରେ ମଧ୍ୟ ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ମଧ୍ୟ ସମୀକ୍ଷା ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ସକାଳେ କେନ୍ଦ୍ରାପଡ଼ାରେ ପହଞ୍ଚି ପ୍ରଥମେ ରାଜନଗର ବ୍ଲକ ଗସ୍ତ କରିଥିଲେ। ୟାସ୍ରେ କ୍ଷତିଗ୍ରସ୍ତ ହୋଇଥିବା ଏହି ବ୍ଲକର ଗୁପ୍ତି, ସାତଭାୟା, ପଞ୍ଚୁବରାହୀ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ବୈଜୟନ୍ତ। ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ ସେ। ସେହିପରି ଅପରାହ୍ନରେ ରାଜକନିକା ବରାଡ଼ିଆ ପଞ୍ଚାୟତର ଉପୁଳାଇ ଗାଁକୁ ଯାଇ ପାଣି ଘେରରେ ଥିବା ବାତ୍ୟା ପ୍ରଭାବିତଙ୍କୁ ଭେଟି ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ବେଳେ ବୈଜୟନ୍ତଙ୍କ ସହିତ ସ୍ଥାନୀୟ ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସଲିମ ଖାଁ ଏବଂ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଯଦିଓ ଏଇଥରକ ବାତ୍ୟାଟା ଏଇଠି ମୂଳ ଭାବରେ ବାଜିନି, ଉତ୍ତର ଓଡ଼ିଶାରେ ବାଜିଛି, ୱେଷ୍ଟବେଙ୍ଗଲରେ ବାଜିଛି, ତଥାପି ଏଇଠି ବି ଯେତେ ବେଗରେ ପବନ ହେଇଥିଲା ଏ ପ୍ରକାରର ସବୁ ଡ୍ୟାମେଜ୍ ହେଇଛି। ଆମେ ଦେଖୁଛୁ ଡିସପ୍ଲେସ୍ ହେଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ କରାଯାଉଛି। କିନ୍ତୁ ଯେଉଁଠି ଘର ଡ୍ୟାମେଜ୍ ହେଇଛି ତାକୁ ସେମାନେ ଆସେସ୍ କରିକି କିଛି ସାହାଯ୍ୟ କଲାବେଳକୁ ବହୁତ ସମୟ ଲାଗିଯିବ। ତେଣୁକରି ଇମିଡ଼ିଏଟଲି ତାଙ୍କୁ କିଛି ପାଲ କିମ୍ବା ଅନ୍ୟ କିଛି ମ୍ୟାନେଜ୍ କରିବା ପାଇଁ ସିଚୁଏସନ୍ଟା କରାଯାଉ, ସୁଟେବଲ୍ ଆମାଉଣ୍ଟର କମ୍ପେନସେସନ୍ ଦିଆଯାଉ, ଏଗୁଡ଼ା ଜଲ୍ଦି କରାଯାଉ।
ବାତ୍ୟାରେ ପ୍ରଭାବିତ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବାର ସୂଚନା ମିଳିଛି। ତେବେ ବାତ୍ୟା ଯୋଗୁଁ ଗଛ ଉପୁଡ଼ି ଯେଉଁ ରାସ୍ତା ଅବରୋଧ ହୋଇଥିଲା ତାହା ସଫା ହୋଇଯାଇଛି। ସେହିପରି 77% ବିଦ୍ୟୁତ୍ ସେବା ସ୍ୱାଭାବିକ କରାଯାଇଛି।
ଯେତେବେଳେ ଦେଖିବେ ପର୍ଟିକୁଲାରଲି କିଛି କାହାକୁ ଜ୍ୱର, କାଶ, ଥଣ୍ଡା, ସେଗୁଡ଼ା ଇଣ୍ଟେନ୍ସିଭଲି ଦେଖିବେ ଏବଂ ହଠାତ୍ ଆଜି ଯଦି ଆମେ ଟେଷ୍ଟିଂ କରିବା, ଯଦି କାହାକୁ ସଂକ୍ରମଣ ହେଇଥିବ ବି କିଛି ବାହାରି ନପାରେ।
କାଲି ସକାଳ ସୁଦ୍ଧା ବାଲେଶ୍ୱର ଏବଂ ଭଦ୍ରକରେ ବିଦ୍ୟୁତ୍ ସ୍ୱାଭାବିକ ହୋଇଯିବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ପାଇଁ 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ।
ତେଣୁ ଏଇ ପିରିୟଡ଼ରେ ନେକ୍ସଟ 3-4 ଦିନ ଇଣ୍ଟେନ୍ସିଭ୍ ଭାବେ ଡୋର୍ ଟୁ ଡୋର୍ ସର୍ଭେ କରାହେବ ଏବଂ ତାପରେ ଯାହାର ଯଦି କିଛି ଆସିବ, ଇମିଡ଼ିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ଗତକାଲି 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ଏସ୍ଆର୍ସି କହିଛନ୍ତି। ବାତ୍ୟାର ପ୍ରଭାବରେ ବର୍ଷା ଯୋଗୁଁ ମୟୂରଭଞ୍ଜ କୁସୁମୀ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 2 ଦିନରେ କୁସୁମୀରେ ମୋଟ 515 ମିଲିମିଟର ବର୍ଷା ହୋଇଛି।
ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଙ୍କ ସହିତ ମଧ୍ୟ ସେକ୍ରେଟାରୀ ଆଲୋଚନା କରିଛନ୍ତି।
ଚାନ୍ଦବାଲିରେ 427 ଏବଂ ରାଜନଗରରେ 420 ମିଲିମିଟର ବର୍ଷା ହୋଇଛି।
ମୁଁ ମଧ୍ୟ ଥିଲି, ଆମେ ଆଲୋଚନା କରିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତାକୁ ଗୁରୁତ୍ୱର ସହିତ ସେମାନେ ଏଇ ଜିନିଷକୁ ନେଇଛନ୍ତି ଏବଂ ତାକୁ ଇଣ୍ଟେନ୍ସିଭଲି ମନିଟର କରିଛନ୍ତି।
ଖରାଦିନ ନଦୀ ଶୁଖିଲା ଥିବାରୁ ବିଶେଷ କିଛି ଅସୁବିଧା ହେଉନାହିଁ। ଯଦି ବର୍ଷା ଋତୁରେ ଏମିତି ହୋଇଥାନ୍ତା, ଭୟଙ୍କର ବନ୍ୟା ହୋଇଥାନ୍ତା ବୋଲି ସେ କହିଛନ୍ତି। ବାତ୍ୟା ପରେ ଡୋର୍ ଟୁ ଡୋର୍ ସର୍ଭେ ବ୍ୟାପକ କରାଯାଉ ବୋଲି ସେ କହିଛନ୍ତି।
ତେଣୁ ଆମେ ଆଶା କରୁଛୁ ସଂକ୍ରମଣ ରୋକିବା ଦିଗରେ ସମସ୍ତ ପ୍ରକାରର ପଦକ୍ଷେପ ନିଅ। ବାତ୍ୟାଟି ଓଡ଼ିଶା ଦେଇ ଗତି କଲା, ସେଥିରେ ପବନ ସହିତ ବହୁତ ଅଧିକ ବର୍ଷା ମଧ୍ୟ ହେଇଛି। ସବୁଠୁ ଅଧିକ ବର୍ଷା ହେଇଛି 2 ଦିନରେ କୁସୁମୀରେ 515 ମିଲିମିଟର। ବର୍ତ୍ତମାନର ଫିଗର ଯାହା ଅଛି, 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ଯେଉଁଟା ଆମର ସେସୁ ଜିଲ୍ଲା ଗୁଡ଼ିକ, ବର୍ତ୍ତମାନ Tata Power Central Odisha Distribution କମ୍ପାନୀର ଯେଉଁ ଏରିଆ, ସେ ଏରିଆରେ ଗତକାଲି ରାତି 12ଟା ସୁଦ୍ଧା 77% କନଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି।
ବାତ୍ୟା ୟାସ୍ ଦୁର୍ବଳ ହୋଇ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ସମଗ୍ର ଝାଡ଼ଖଣ୍ଡରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
କିଛି କିଛି ସ୍ଥାନରେ ପ୍ରବଳ ବର୍ଷିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାବର୍ତ୍ତୀ ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ୟାସ୍ର ପ୍ରଭାବରୁ କାଲିଠାରୁ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଛି। ଜାମଶେଦପୁର ଏବଂ ରାଞ୍ଚିରେ ପ୍ରବଳ ବର୍ଷା ହୋଇଛି। ଫଳରେ ରାଞ୍ଚି ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସହର ଦେଇ ଯାଇଥିବା ନାଳ ଉଛୁଳି ରାସ୍ତାରେ ପାଣି ଚାଲୁଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁଦିନ ହାତକୁ ଦିହାତ ହୋଇଥାନ୍ତେ, ନୂଆ ସଂସାର ଆରମ୍ଭ କରିଥାନ୍ତେ, ସେଇଦିନ ହିଁ ଭିଡ଼ି ନେଇଗଲା ମୃତ୍ୟୁର ମହାମାରୀ। ବିବାହ ଦିନ ହିଁ ଚାଲିଗଲା ବରଙ୍କ ଜୀବନ। ବରବେଶରେ କନ୍ୟା ପାଖକୁ ଯେଉଁଦିନ ଯାଇଥାନ୍ତେ, ସେଇଦିନ ଉଠିଲା କୋକେଇ। ଶୁଣିବାକୁ ଯେତିକି ହୃଦୟ ବିଦାରକ, ସେତେ କଷ୍ଟଦାୟକ। ବରଗଡ଼ ଅତାବିରା ଅଞ୍ଚଳର ଜୀବର୍ଦ୍ଧନ ଭୋଇ ନାମକ ଜଣେ ଯୁବକଙ୍କର ଜୀବନ ନେଇଛି କରୋନା। ସମ୍ବଲପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଜୀବର୍ଦ୍ଧନ। ଗତ 25 ତାରିଖରେ ତାଙ୍କର ବିବାହ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଗତ 17 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ 25 ତାରିଖରେ କରୋନାରେ ପ୍ରାଣ ହରାଇଥିଲେ ଜୀବର୍ଦ୍ଧନ। ଏହି ଘଟଣାରେ ଉଭୟ ପରିବାର ଏବଂ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ବହୁତ ଜଣେ ମେଲାପି ବ୍ୟକ୍ତି ଥିଲେ, ବହୁତ ହସ ଖୁସି ମିଜାଜର ଥିଲେ। ସେ ସମକୁ ହସେଇ ପାରୁଥିଲେ, ନିଜେ ହସିକରି ସେ ଆମକୁ ହସେଇ ପାରୁଥିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଆମକୁ କରୋନା ଏଇ କାଳ ଯେନ୍ ଆଇଛି, ସେଥି ସମକୁ କନ୍ଦେଇ କରି ଚାଲିଗଲେ। ତାଙ୍କର 24 25 ତାରିଖ, 24 25 ତାରିଖ ଦିନ, ଗତ 24 25 ତାରିଖ ଦିନ ବିହାଘର ଥିଲା, କନଖିଡ଼ା ଗାଁରେ ନିର୍ବନ୍ଧ ତ ହେଇଥିଲା। କିନ୍ତୁ କରୋନା ଲାଗି ବୋଲି ସେହି 24 25 ତାରିଖ ଦିନ ସେମାନେ ତାଙ୍କର ମୃତ୍ୟୁବରଣ ହେଲା ଆଜ୍ଞା।
ଏବେ କରୋନା ସମ୍ପର୍କିତ ଖବର ଉପରେ ନଜର ପକାଇବା। କରୋନା ବିରୋଧୀ ଲଢ଼େଇରେ ଆଣ୍ଟିବଡି ଥେରାପି ହେବ କି ଶେଷ ଅସ୍ତ୍ର? ଭାରତରେ ଏହାର ପ୍ରଥମ ପ୍ରୟୋଗ ସଫଳ ହେବା ପରେ ଦୃଢ଼ ହୋଇଛି ବିଶ୍ୱାସ। ଆଣ୍ଟିବଡି କକଟେଲ ଦିଆଯିବାର ଦିନକ ପରେ ଜଣେ 84 ବର୍ଷୀୟ ବୃଦ୍ଧ କରୋନା ମୁକ୍ତ ହୋଇଛନ୍ତି। କ'ଣ ଏହି ଆଣ୍ଟିବଡି କକଟେଲ ଏବଂ କରୋନା ବିରୋଧରେ ଏହା କିଭଳି କାମ କରେ, ଦେଖନ୍ତୁ ରିପୋର୍ଟ।
କରୋନା ଲଢ଼େଇର ନୂଆ ଅସ୍ତ୍ର ଆଣ୍ଟିବଡି କକଟେଲ। ଭାରତରେ ବି ଏହି ଚିକିତ୍ସା ପଦ୍ଧତି ଆରମ୍ଭ ହୋଇଯାଇଛି। ଖୁସି ଖବର ହେଉଛି, ଏହି ଇଞ୍ଜେକ୍ସନ ଦିଆଯିବାର ଦିନକ ପରେ ବହୁବିଧ ସ୍ୱାସ୍ଥ୍ୟ ସମସ୍ୟା ଥିବା 84 ବର୍ଷୀୟ ବୃଦ୍ଧ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନ ଏହି ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି ଏବଂ ଆଣ୍ଟିବଡି ଚିକିତ୍ସା କିଭଳି କାମ ଦେଉଛି ତାର ଅନୁଧ୍ୟାନ କରାଯାଉଥିବା ଡାକ୍ତର ତ୍ରେହାନ କହିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହେବା ସମୟରେ ତାଙ୍କୁ ଆଣ୍ଟିବଡି କକଟେଲ ଦିଆଯାଇଥିଲା। ସେହିପରି ଆମେରିକା ଓ ୟୁରୋପରେ ଏହି ଚିକିତ୍ସା ପଦ୍ଧତି ବହୁଳ ବ୍ୟବହାର କରାଯାଉଛି। କୋଭିଡ ସଂକ୍ରମିତ ହେବାର 7ରୁ 8 ଦିନ ମଧ୍ୟରେ ଆଣ୍ଟିବଡି ଚିକିତ୍ସା କରାଗଲେ 70ରୁ 80% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ ବୋଲି ପରୀକ୍ଷଣରୁ ସ୍ପଷ୍ଟ ହୋଇଥିବା ଡାକ୍ତର ତ୍ରେହାନ ସୂଚନା ଦେଇଛନ୍ତି।
Actually, what they do is when they are injected into a patient who is infected with the virus, and if you do it in the early stage when the virus is trying to multiply, it blocks the virus from entering the cells of the patient, from which it actually derives nutrition to multiply. Blocking it there, you are reducing the severity of the disease in everybody, but especially in those people who would have had a severe infection because of comorbidities along with their age and also a high viral load.
Monoclonal antibody ଏଭଳି ଏକ ଔଷଧ ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ ଏହା କୌଣସି ରାସାୟନିକ ଯୌଗିକ ନୁହେଁ, ଏହା ରୋଗ ବିରୋଧରେ ଲଢୁଥିବା ପ୍ରୋଟିନ୍ ଯାହାକୁ କୃତ୍ରିମ ଉପାୟରେ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଏ। ମନୋକ୍ଲୋନାଲ ଆଣ୍ଟିବଡି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନକଲ କରିଥାଏ। ଫଳରେ ଭୂତାଣୁ ଓ ଅନ୍ୟ ହାନିକାରକ ଅଣୁଜୀବର ମୁକାବିଲା ପାଇଁ ଶରୀର ପୂର୍ବ ଅପେକ୍ଷା ଆହୁରି ଭଲ ଭାବେ ସମର୍ଥ ହୁଏ। ଦୁଇଟି ମନୋକ୍ଲୋନାଲ ଆଣ୍ଟିବଡି କାସିରଭିମାବ ଓ ଇମଡେଭିମାବକୁ ଶରୀରରେ ଇଞ୍ଜେକ୍ଟ କରିବା ଦ୍ୱାରା ଏହି ଭୂତାଣୁକୁ କୋଷ ମଧ୍ୟରେ ପ୍ରବେଶ କରିବାକୁ ଦେଉନଥିବା ଜଣାପଡ଼ିଛି। ତେଣୁ କୋଭିଡ ବିରୋଧରେ ଏହା ସଫଳତାର ସହିତ କାମ କରୁଛି। ସେହିପରି B.1.617 strain ବିରୋଧରେ ବି ଏହା ଫଳପ୍ରଦ ହେଉଛି।
ସେଟା ଦୁଇ ପ୍ରକାର ଅଛି। ସେଥିରେ ଯେଉଁଟା ଆମ ଇଣ୍ଡିଆରେ ଲଞ୍ଚ ହେଇଛି ସେଟା କାସିରିଭିମାବ ଆଉ ଗୋଟେ ଇମଡେଭିମାବ ବୋଲି ଦୁଇଟା ଡ୍ରଗ୍, 600 600 ମିଲିଗ୍ରାମର, 1200 ମିଲିଗ୍ରାମର ଇଞ୍ଜେକ୍ଟେବଲଟା ଗୋଟିଏ ସଟ୍ ମାତ୍ର ଦେବେ। ଭେରି ଏକ୍ସପେନ୍ସିଭ୍, ପାଖାପାଖି 60,000 ଟଙ୍କା ପାଖାପାଖି ଗୋଟିଏ ସଟ୍ର ତାର ଦାମ। କେବଳ ମାଇଲ୍ଡ କେସେସ୍ ଯେଉଁମାନେ ଅଛନ୍ତି କି ମାଇଲ୍ଡ ମଡରେଟ୍ କେସେସ୍ ବି ଯେଉଁମାନଙ୍କର ହାଇ ରିସ୍କ ଅଛି କି ଡିଟେରିଓରେଟ୍ କରିବେ, ସେଇମାନଙ୍କ ପାଇଁ ସ୍ପେସିଫିକାଲି ଟାର୍ଗେଟେଡ୍, ଅନ୍ୟମାନଙ୍କ ପାଇଁ ନୁହେଁ।
ସିପ୍ଲା ଓ ରଶ୍ ଫାର୍ମା କମ୍ପାନୀ ଭାରତରେ ଆଣ୍ଟିବଡି କକଟେଲ ଲଞ୍ଚ କରିଛନ୍ତି। ଏହାର ଗୋଟିଏ ଡୋଜ୍ ଦାମ ପାଖାପାଖି 60,000 ଟଙ୍କା ରହିଛି।
ସେହିପରି ଆଣ୍ଟିବଡି କକଟେଲର ମାନବ ପରୀକ୍ଷଣ ଲାଗି ଅନୁମତି ମାଗିଛି Zydus Cadila pharma company. Antibody cocktail ବ୍ୟବହାର ଦ୍ୱାରା ଫୁସ୍ଫୁସ୍ ସଂକ୍ରମଣ କମିଯାଉଥିବା ପଶୁଙ୍କ ଦେହରେ ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଛି। ଅନ୍ୟପଟେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଶରୀର ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆଜି ମଧ୍ୟ 30 ଉପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାର ଟ୍ରେଣ୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 34 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଲେଖାଏଁ ଏବଂ ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାର ମୃତ୍ୟୁ ସଂଖ୍ୟା 2618କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6736 ନୂଆ ସଂକ୍ରମିତ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 788 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧାରୁ 517 ଏବଂ ବରଗଡ଼ରୁ 405 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଦୁଃଖଦ ଖବର ଉପରେ ନଜର ପକାଇବା। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋଭିଡରେ ତାଙ୍କର ବିୟୋଗ ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମୃତ୍ୟୁ ବେଳକୁ ଶାନ୍ତିରାଜଙ୍କୁ 55 ବର୍ଷ ବୟସ ହୋଇଥିଲା। ଗତ 22 ତାରିଖରେ ତାଙ୍କର କୋଭିଡ ପଜିଟିଭ୍ ଆସିଥିଲା। ସେଦିନଠାରୁ ସେ ହୋମ୍ ଆଇସୋଲେସନରେ ଥିଲେ। ଆଜି ସକାଳ 7:30ରେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ପରେ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଡାକ୍ତରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ଶାନ୍ତିରାଜଙ୍କର ବିୟୋଗ ହୋଇଥିବାର କୁହାଯାଉଛି। ଓଲିଉଡ ପ୍ରତି ଶାନ୍ତିରାଜଙ୍କର ଅବଦାନ ଅତୁଳନୀୟ। ତାଙ୍କର ନିଜର ଘର କୋରାପୁଟ ଜୟପୁରରେ। ସେ କଟକରେ ରହି ଓଡ଼ିଆ ସିନେ ଜଗତରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଖାଲି ଓଡ଼ିଆ ଫିଲ୍ମ ଜଗତ ନୁହେଁ, ଓଡ଼ିଆ ଭଜନ ଏବଂ ଓଡ଼ିଆ ଆଲବମରେ ମଧ୍ୟ ତାଙ୍କର ବିଶେଷ ଅବଦାନ ରହିଥିଲା। ଡନ୍, ମୋ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଧନରେ ରଖିବୁ ଶପଥ ମୋର ଭଳି ଅନେକ ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ଜାଇଫୁଲ, ବାଇ ଚଢ଼େଇ, ଏମିତି ରଙ୍ଗ ଦେଲାଲୋ ଫୁଲ ଭଳି ଅନେକ ସୁପରହିଟ୍ ଆଲବମର ମ୍ୟୁଜିକ୍ ଆରେଞ୍ଜର ଭାବରେ କାମ କରିଥିଲେ ଶାନ୍ତିରାଜ ଖୋସଲା।
ମାନେ କିଛି ଭାଷା ନାହିଁ କହିବାକୁ, ମାନେ ଏତେ କଷ୍ଟ ଲାଗୁଛି, କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ ଟିକେ ରହ, କଣ ଏଇ ଟାଇମରେ ରେକର୍ଡିଂ ନ କଲେ ବି ଚଳିବ, କିନ୍ତୁ ଭଗବାନ ବୋଧେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ।
ୟାସ୍ ବାତ୍ୟାର ପ୍ରଳୟ ଭିତରେ ରାଜ୍ୟରେ ଭୂମିଷ୍ଠ ହୋଇଛନ୍ତି 750 ଶିଶୁ। ବିଶେଷକରି ବାତ୍ୟା ପ୍ରଭାବିତ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 25 ଏବଂ 26 ତାରିଖରେ 750 ଶିଶୁ ସୁରକ୍ଷିତ ଭାବରେ ଜନ୍ମ ନେଇଥିବା ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ ବାତ୍ୟାର ସମ୍ଭାବ୍ୟ ବିପଦ ପୂର୍ବରୁ ଆଗୁଆ ପଦକ୍ଷେପ ସ୍ୱରୂପ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସନ୍ନ ପ୍ରସବା ମା'ମାନଙ୍କୁ ଚିହ୍ନଟ କରାଯାଇ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ମଧ୍ୟରୁ ଆଶା, ଅଙ୍ଗନବାଡ଼ି, ସିପିଡିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କର ଜରିଆରେ 4555 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିଲା। ଏହି କ୍ଷେତ୍ରରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କ ଘରକୁ ଯାଇ ବୁଝାସୁଝା କରି ଆସନ୍ନ ପ୍ରସବାଙ୍କୁ ମେଡିକାଲ ଯାଇ ଆଣିଥିବାରୁ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ହସ୍ପିଟାଲରେ ଥିଲି।
ଆଚ୍ଛା, ସେଇ ଟାଇମ୍ରେ ଆପଣଙ୍କର ଯେଉଁ ସନ୍ତାନ ଜନ୍ମ ହେଲା, କ'ଣ ହେଲା?
ଝିଅଟିଏ।
ଝିଅଟେ ହେଇଛି। ଆପଣ ଖୁସି ଅଛନ୍ତି?
ଆଜ୍ଞା।
ତା ନାଁ କ'ଣ ରଖିବେ?
ନା ତ ଦିଆହେଇନି, ସମସ୍ତେ କହିଛନ୍ତି ନେଇ ଆସିଲେ ହବ।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।